ରାଜନୀତିରେ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ବଢୁଛି ବିବାଦ। ବିଧାୟକଙ୍କୁ ବଦନାମ କରିବା ପାଇଁ ସରପଞ୍ଚ ଚାମେଲି ଓଝା କରୁଛନ୍ତି ଷଡ଼ଯନ୍ତ୍ର। ସରପଞ୍ଚଙ୍କ ଏପରି କାମକୁ ବିରୋଧ କରୁଛନ୍ତି ବିଜେପି କର୍ମୀ। ମିଥ୍ୟା ଅଭିଯୋଗ ଆଣି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ବଦନାମ କରାଯାଉଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ମହାକାଳପଡ଼ା ବ୍ଲକ ତାରିଣୀ ମନ୍ଦିର କଳାଗଡ଼ଠାରେ ବିଜେପି ପକ୍ଷରୁ ଏକ ପ୍ରତିବାଦ ସଭା କରାଯାଇଛି। ବିଧାୟକଙ୍କ ଲୋକପ୍ରିୟତାକୁ ସହି ନପାରି ସରପଞ୍ଚ ଚାମେଲି ଓଝାଙ୍କ ଏହି ମିଥ୍ୟା ଆରୋପକୁ ଦୃଢ଼ ନିନ୍ଦା କରାଯାଉଛି। ସରପଞ୍ଚ ଚାମେଲିଙ୍କୁ ଯେତେବେଳେ ଖରାପ ବ୍ୟବହାର କରାଯାଇଥିଲା, ସେତେବେଳେ ସେ କାହିଁକି ଚୁପ୍ ଥିଲେ? ପିସି କାରବାର ଉପରେ ଯେଉଁ ଅଭିଯୋଗ ଆଣିଛନ୍ତି, ତାର ପ୍ରମାଣକୁ ସାର୍ବଜନୀନ କରନ୍ତୁ। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନ କରାଯିବ। କିନ୍ତୁ ସରପଞ୍ଚ ଚାମେଲି ଓଝା ଏପରି କିଛି ନ କରି ବିଧାୟକଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି।
ଭଲ ଭଲ ବିଭାଗର ମନ୍ତ୍ରୀ ଥାଇ ମଧ୍ୟ ସେ ଯୋଉଟା କିଛି କରିପାରିନଥିଲେ, ଆଜି 2 ବର୍ଷରେ ଦୁର୍ଗା ପ୍ରସାଦ ନାୟକ, ମୋହନ ମାଝୀ ସରକାର, ଲୋକଙ୍କ ସରକାର, ସେଟା କରି ଦେଖେଇଛନ୍ତି। ଆଜ୍ଞା ଦେଖନ୍ତୁ, ଗାଁ ଗାଁରେ ଆର୍ଥିକ କାର୍ଯ୍ୟରେ ବଡ ପ୍ରଶ୍ନ ହେଇଥିଲା। ମୁଁ ଜୟଚନ୍ଦ୍ରପୁର ବଡ ଗାଁର ଉଦାହରଣ ଦେବି। ଜୟଚନ୍ଦ୍ରପୁର ହରିଜନ ସାହି ରାସ୍ତା 15 ବର୍ଷ ଲୋକ କାନ୍ଦୁଥିଲେ, ସେ ଲୋକ ଆମକୁ ଧନ୍ୟବାଦ ଦେଇଛନ୍ତି। ବିଧାୟକ ନିଜେ ସେ ରାସ୍ତା ମଧ୍ୟ କରିବାରେ ବିଧାୟକ ଯୋଗଦାନ ରହିଛି। ଆପଣ ନଦୀବନ୍ଧ ରାସ୍ତା ଦେଖନ୍ତୁ, ଆପଣ ଯାହା ବି ପାଣି ଦେଖନ୍ତୁ, ସବୁ ପ୍ରକାର ଉନ୍ନତି କରିଛନ୍ତି। ବିଧାୟକର ଆମର ନିର୍ମଳ ଭାବମୂର୍ତ୍ତି, ସେ ପ୍ରଥମେ ମାଙ୍କୁ ସମ୍ମାନ ଦିଅନ୍ତି। ଏତେ ନାରୀମାନେ ଅଛନ୍ତି ଏଠି, 100ରୁ 80% ତିଖିରି ଲୋକ ଅଛନ୍ତି। ଆପଣ ଜଣେ ମାୟାବିନୀ ଝିଅ, ଆପଣ ଓଡିଶା ସାରା ଲୋକଙ୍କୁ ମାୟା ଦେଖେଇ ପାରନ୍ତି, କିନ୍ତୁ ଆପଣଙ୍କ ମାୟା ଆପଣଙ୍କ ପଞ୍ଚାୟତ ଲୋକ, ଆଖପାଖ ଲୋକ ଜାଣିଛନ୍ତି। ଆମେ ଆପଣଙ୍କ ମାୟା ଜାଣିଛୁ। ମାୟା କଣ? ଆପଣ କହୁଛନ୍ତି କୌଣସି ଦଳର ଆପଣ ନୁହେଁ। ଅତନୁ ସବ୍ୟସାଚୀ ନାୟକ ଆସିଲେ ଆପଣ ଗୁଞ୍ଜି ହେଇ ତାଙ୍କ ସହ ଫିତା କାଟିବେ। ଦୁର୍ଗା ନାୟକ ଆସିଲେ, ଆମେ ଦେଖିଛୁ, ବିଧାୟକ ପାଖାପାଖି ଆମେ ରହୁ, ଆପଣ ଗୁଞ୍ଜି ହେଇକି ପଶନ୍ତି ବିଧାୟକ ପାଖରେ, ବିଧାୟକ ଆପଣଙ୍କୁ ଗ୍ରହଣ କରନ୍ତିନି। ଏତେ ବଡ କଥା ଆପଣ କଲେ ଭଗବାନ ସହିବେନି ଆପଣଙ୍କୁ। ନାରୀଙ୍କୁ ସେ ଆଖି ଉଠେଇ ଚାହାନ୍ତିନି। ଆପଣ କହିଲେ ଫେଭର ମାଗୁଛନ୍ତି, ଆପଣ କହିଲେ ପିସି ମାଗୁଛନ୍ତି, କଣ ଫେଭର? ଆପଣ ତାର ଉତ୍ତର ରଖିବେ। ଆପଣ ଜଣେ ଭଲ ମହିଳା, ଆମେ ପ୍ରଶଂସା କରୁଛୁ, ଆପଣଙ୍କ ଚରିତ୍ର ସବୁଠୁ ଭଲ, ଆମେ ମନା କରୁନୁ। ଆପଣ ଜଣେ ଭଲ ମହିଳା, ଭଲ ସରପଞ୍ଚ। ଯଦି ଫେଭର ମାଗିଲେ, ଆପଣ ଏ କେସ୍ ହବା ପରେ ମାଗିଲେ ନା ପୂର୍ବରୁ ମାଗିଲେ ଆପଣଙ୍କୁ ଫେଭର, କୁହନ୍ତୁ। ଆପଣ କହୁଛନ୍ତି ପୂର୍ବରୁ ମତେ ଫେଭର ମାଗିଲେ, ସେ ଫେଭରର ଆପଣ ସତ୍ୟାସତ୍ୟ ରଖନ୍ତୁ। ଫେଭର ଯଦି ଆପଣ ଏତେ ଭଲ ମହିଳା, ଆପଣ ଏତେ ଚରିତ୍ରବାନ ମହିଳା, ଯଦି ଫେଭର ମାଗିଲେ, ଆପଣ ତ କହୁଛନ୍ତି କୌଣସି ଦଳର ନୁହଁ, ଆପଣ କଣ ପାଇଁ ଦୁର୍ଗା ନାୟକଙ୍କୁ ସେତେବେଳେ କଣ ପାଇଁ ଆପଣ ବ୍ଲେମ କଲେନି?
ତମର ଯଦି କିଛି ଗ୍ରିଭାନ୍ସ ଥିଲା, ତମେ ବିଡିଓଙ୍କ ସହିତ ସୁସ୍ଥ ବାତାବରଣ ଭିତରେ ଆଲୋଚନା କରିପାରିଥାନ୍ତ। ତାହା ନକରି ଆପଣ ଯୋଉ ପ୍ରଥମରୁ ମୋ ଲାଇଭରେ ମୁଁ କରିବି, ମୋର ସେ ଅଧିକାର ଅଛି। ମୁଁ 10,000 ଲୋକଙ୍କର ପ୍ରତିନିଧି। 10,000 ଲୋକଙ୍କର ଯିଏ ପ୍ରତିନିଧି ହବ, ସେ ଏମିତି ନାଟକ କରିବନି। ତମ ନାଁରେ ତ ଦୁର୍ନୀତିର ଗନ୍ଧ ସବୁଆଡେ ଟିପି ଟିପି ହେଇ ବାଜୁଛି। ତମେ ଆମର ଯୋଉ ପ୍ରିୟ ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ, ମାନ୍ୟବର ବିଧାୟକ କୁ ବଦନାମ କରିବା ପାଇଁ ତମେ ପୂର୍ବରୁ ଥିଲ ଅତନୁ ସବ୍ୟସାଚୀ ମନ୍ତ୍ରୀଙ୍କ ପାଖରେ। ସେତେବେଳେ ଯୋଉ ଅଞ୍ଜନା ଗଣଦୁଷ୍କର୍ମ ହେଲା, ଏଠି ରଞ୍ଜନ ଭାଇକୁ ଆରଟିଆଇ ଆକ୍ଟରେ ତାକୁ ମାରି ଦିଆଗଲା, ମୂଷା କେସରେ ଏଠି ବହୁତ ଦୁର୍ନୀତି ତମେ କରିଛ। ତମେ ପୂର୍ବରୁ ସେଇ କ୍ଷମତାରେ ଥିଲ, କେତେଟା ଇଏକୁ ନ୍ୟାୟ ଦେଇଛ ଆପଣମାନେ? ମୁଁ ବିଜେଡି ଇଏକୁ ବା ସେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଶ୍ନ କରୁଛି, ଆପଣ ସେତେବେଳେ ଥିଲା, କ୍ଷମତାରେ ଥିଲେ, କେତେଟା ଲୋକଙ୍କୁ ଆପଣ ନ୍ୟାୟ ଦେଇଛନ୍ତି? ଅଞ୍ଜନା ଗଣଦୁଷ୍କର୍ମ କରି ହେଇଛି, କେତେଟା ଲୋକଙ୍କୁ ଆପଣ ନ୍ୟାୟ ଦେଇଛନ୍ତି? ବେବିନା, ଇତିଶ୍ରୀ କତରୁ ଆରମ୍ଭ କରି ଏମିତି ଅନେକ ଓଡିଶାରେ ଅଛନ୍ତି, ଆପଣ କେତେ ଲୋକଙ୍କୁ ନ୍ୟାୟ ଦେଇଛନ୍ତି? ବିଜେପି ସରକାରରେ ନିଶ୍ଚିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ, ନିଶ୍ଚିତ ଭାବରେ ଏହାର ତଦନ୍ତ ହବ, ପର୍ଦ୍ଦାଫାଶ ନିଶ୍ଚିତ ହବ। ଚାମେଲି ମ୍ୟାଡାମ ଯୋଉ କୁଚକ୍ରୀଙ୍କ ଇଏରେ ବଶବର୍ତ୍ତୀ ହେଇଛ, ତମକୁ କାଳେ କାଳେ ଆଉ ରକ୍ଷା ନାହିଁ।
ବିଜେପି କର୍ମୀ ଜିଲ୍ଲା ପ୍ରଶାସନକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।